ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଉତ୍ସବମୁଖର ହୋଇଉଠିଛି। ନୂଆଖାଇ ପାଇଁ ପାହୁର ପହଞ୍ଚିବା ପରେ ଆଜି ସମସ୍ତ ମନ୍ଦିରରେ ଲାଗି ହୋଇଛି ନବାନ୍ନ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ସକାଳ 10ଟା 15 ମିନିଟ୍ରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯାଇଛି। ଏହାସହ 115 ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ନବାନ୍ନ ଲାଗି ହୋଇଛି। ସରିଆ ଧାନରୁ ପ୍ରସ୍ତୁତ ଚୁଡ଼ା, କ୍ଷୀରି, ପିଠା ଓ ସାରୁପତ୍ରରେ ପ୍ରସ୍ତୁତ ଶାଗଭଜା ଲାଗି ହୋଇଛି। ଏହାପରେ ନିଜ ନିଜ ଇଷ୍ଟଦେବୀଙ୍କ ନିକଟରେ ନୂଆ ଧାନରୁ ପ୍ରସ୍ତୁତ କ୍ଷୀରି ପିଠା ଲାଗି ପରେ ପରିବାର ଲୋକେ ଏକାଠି ବସି ନବାନ୍ନ ସେବନ କରୁଛନ୍ତି। ନୂଆଖାଇ ପାଳନ ପାଇଁ ଦୂରଦୂରାନ୍ତରେ ରହୁଥିବା ପରିବାର ସ୍ୱଜନ ଗାଁକୁ ଫେରିଛନ୍ତି। ସେମାନଙ୍କ ଆଗମନରେ ଗାଁ ଓ ସହର ପୂରି ଉଠିଛି। ପିଠାପଣାରେ ମହକୁଛି ଘର। ସମସ୍ତେ ନୂଆ ପୋଷାକ ପିନ୍ଧି ନୂଆ ଖାଇଛନ୍ତି। ଆଉ ଆରମ୍ଭ ହେବ ଜୁହାର ଭେଟ ଆଉ ଭେଟଘାଟ କାର୍ଯ୍ୟକ୍ରମ। ସେପଟେ ବଲାଙ୍ଗୀରରେ ମଧ୍ୟ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ଏବଂ ସମ୍ବଲପୁରରେ କିଭଳି ରହିଛି ଦୃଶ୍ୟ, ସେଠାରେ କିଭଳି ଭାବରେ ନୂଆଖାଇ ପାଳନ କରୁଛନ୍ତି ସମସ୍ତେ, ଅଧିକ ଆଲୋଚନା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା ସେହି ଅନୁସାରେ ହିଁ ମାଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ଏହାପରେ ସମସ୍ତେ ହୁଏତ ନବାନ୍ନ ଖାଇବା ଆରମ୍ଭ କରିବେଣି। ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ମଧୁ, ଆପଣଙ୍କୁ ପ୍ରଥମେ ନୂଆଖାଇ ଜୁହାର, ଆମର ଅଗଣିତ ଦର୍ଶକଙ୍କୁ ମଧ୍ୟ ନୂଆଖାଇ ଜୁହାର। ମୁଁ ଅଛି ଏଠି ଗୋଟେ ପରିବାର, ଯେଉଁ ପରିବାରରେ ପାଖାପାଖି 7 ପିଢ଼ି ଗୋଟିଏ ସ୍ଥାନରେ ନୂଆ ଖାଉଛନ୍ତି। ତାଙ୍କ ବଡ଼ ବାପାଠୁ ଆରମ୍ଭ କରି ତାଙ୍କ ପୁଅ, ପୁଣି ତାଙ୍କ ପୁଅ, ତାଙ୍କ ଝିଅ, ଏମିତି ଆପଣ ଦେଖୁଥିବେ ସବୁ ବୋହୂ, ଶାଶୁ, ନଣନ୍ଦ ସମସ୍ତେ ମିଶି ଗୋଟିଏ ସ୍ଥାନରେ ଏଠି ପିଠାପଣା ପ୍ରସ୍ତୁତ କରୁଛନ୍ତି। ଏବଂ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ଅନ୍ୟାନ୍ୟ ସ୍ଥାନରେ ନବାନ୍ନ ଲାଗି ଚାଲିଛି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ପୂଜା ଚାଲିଛି, ପ୍ରତି ଘରେ ନବାନ୍ନ ଭୋଗ ଇଷ୍ଟଦେବୀଙ୍କୁ ଅର୍ପଣ କରାଯାଉଛି। ଅନ୍ୟପଟେ ମନୋଜକୁ ବି ଦେଖେଇବେ, ଯେଉଁଠି ପିଠାପଣାର ପୁରା ସମ୍ଭାର ଆରମ୍ଭ ହୋଇଯାଇଛି। ସମସ୍ତେ ଗୋଟିଏ ସ୍ଥାନରେ ବସି, ଏ ଏକ ନିଆରା ଦୃଶ୍ୟ ଆପଣ ଦେଖୁଥିବେ ଯେ ଗୋଟିଏ ସ୍ଥାନରେ ସମସ୍ତେ, ଶାଶୁଙ୍କଠୁ ବୋହୂ ଆରମ୍ଭ କରି ସମସ୍ତେ ଗୋଟିଏ ସ୍ଥାନରେ ବସି ପିଠାପଣା ପ୍ରସ୍ତୁତ କରୁଛନ୍ତି। ଆଉ କିଛି ସମୟ ପରେ ପରିବାରର ଏକାଠି ସମସ୍ତେ ବସିବେ। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟିଏ ପରିବାରର 7 ପିଢ଼ି, 8 ପିଢ଼ି ଗୋଟିଏ ସ୍ଥାନରେ ବସି ନୂଆ ଖାଆନ୍ତି। ଏବଂ ଛୋଟ ପିଲା, ସବୁଠୁ ଛୋଟ ଯିଏ, ତା ବୟସ ଗୋଟିଏ ବର୍ଷ ହେଲା ବେଳେ ସର୍ବାଧିକ ବୟସ୍କ ବ୍ୟକ୍ତିଙ୍କ ବୟସ ହେଉଛି 80 ବର୍ଷରୁ ଅଧିକ। ଏବଂ ଏଇ ଯେଉଁ ପରମ୍ପରା ଏଇ କେତେ ଦିନରୁ ଚାଲି ଆସିଛି, କେନ୍ତା ଚାଲି ଆସିଛି, ମା ଟିକେ ଦେଖନ୍ତୁ ତ, ଏଇଟା ଆପଣ କେତେବେଳୁ ଏଇଟା ପିଠାପଣା ଆରମ୍ଭ କଲେନ?
ଏନୁ 3ଟାରୁ।
ଭୋର 3ଟାରୁ?
3ଟାରୁ। 3ଟାରୁ ଉଠିକରି ଗଧା ପଧା କରି କରି ଆଉ ସାରୁ ଶାଗ ସବୁ ବଛା ବୁଛି କରି କରି ଆଉ ସବୁ ମାଆଙ୍କର୍ ଲାଗି ସବୁ କରାହୁଏ। ହଁ, ଆଉ ଆମେ କିଛି ନହେଲେ 80 ଜଣ ଆମର୍ ପରିବାର ସମସ୍ତେ।
80 ଜଣ?
ହଁ।
ଆଚ୍ଛା।
ହଁ।
ସବୁଠୁ ବୟସ୍କ ବ୍ୟକ୍ତିଙ୍କ ବୟସ କେତେ ହେବ?
ଏଁ?
ଯିଏ ବଡ଼, ସବୁଠୁ ବଡ଼ ଯିଏ, ତାଙ୍କର ବୟସ କେତେ ହେବ ଆଉ ସବୁ ଛୋଟଟା କେତେ ବୟସ ହେବ?
60 ବର୍ଷ ହେବ।
60 80 ହେବା।
ହୁଁ।
ଆପଣ ଦେଖୁଥିଲେ ଏବେ ଯୋଉ ଆଚ୍ଛା, ଆମର ଯୋଉ ନୂଆଖାଇ ପରମ୍ପରା କେମିତି ଦିନରୁ ଚାଲି ଆସିଛି, କେତେ ପିଢ଼ି ଖାଉଛନ୍?
ହଁ। କେଉଁ ଅମଳରୁ ଚାଲି ଆସିଛି ଆମେ ଜାଣିନୁ। ଆମ ବାପା, କକା, ଅଜା ସମସ୍ତେ କରିଛନ୍ତି, ପୂର୍ବପୁରୁଷ ଲୋକ କରିଛନ୍ତି, ଆମେ କିଛି ଜାଣିନୁ। ଚାଲି ଆସିଛି, ପର୍ବ ଚାଲୁଛି, ଚାଲିବ, ଆଗକୁ ଚାଲି ରହିଥିବ।
ଗୋଟେ ଜାଗାରେ କେତେ ଜଣ ନୂଆ ଖାଉଥିବେ?
ଆମେ 60-70 ଲୋକ ଖାଉଛନ୍ତି।
ଗୋଟେ ଜାଗାରେ?
ହଁ।
ସବୁଠୁ ଛୋଟ ପିଲା ଆପଣ ଦେଖୁଥିବେ ଯେନ୍ତା, ଛୋଟ ପିଲାଟେ ବି ଅଛନ୍, ଆଉ ଆପଣ ବୟସ୍କ ବ୍ୟକ୍ତି ବି ଅଛନ୍।
ହଁ। ହଁ। ହଁ।
ଆଚ୍ଛା, ଗୋଟେ ଜାଗାରେ ଖାଉଛନ୍ତି?
ଗୋଟେ ଜାଗାରେ ପିଢ଼ିକୁ ପିଢ଼ି।
କେନ୍ତା ଏଇଟା?
ନିଶ୍ଚିତ ଭାବରେ ଆପଣ ଦେଖି ଆସୁଛନ୍ତି କିଭଳି ଭାବରେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରାକୁ ଏବେ ବି ତାଙ୍କର ପିଢ଼ି ପରେ ପିଢ଼ି ସମସ୍ତେ ବଜାୟ ରଖିଛନ୍ତି। ମା ସମଲେଶ୍ୱରୀଙ୍କ ନିକଟରେ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା ଯେ 10ଟା 5ରୁ 10ଟା 20 ମଧ୍ୟରେ ନବାନ୍ନ ଲାଗି ହେବ, 10ଟା 15 ମିନିଟ୍ରେ ଆଜି ନବାନ୍ନ ଲାଗି ହୋଇଛି ଏବଂ ସମସ୍ତେ ଏହାପରେ ବିଭିନ୍ନ ସ୍ଥାନରେ ନବାନ୍ନ ଲାଗି କରୁଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର, ଯାହା ସେ ଆମକୁ ଦେଖାଉଥିଲେ ଦୃଶ୍ୟ ଯେ କିଭଳି ଭାବରେ ଗୋଟିଏ ପରିବାରର ପିଢ଼ି ପରେ ପିଢ଼ି ସମସ୍ତେ ଏହି ପର୍ବକୁ ପାଳନ କରୁଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି। ଭୋର 3ଟାରୁ ଉଠି ପିଠାପଣା ପ୍ରସ୍ତୁତ କରିଛନ୍ତି, ମାଙ୍କ ନିକଟରେ ନବାନ୍ନ ଲାଗି କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ନବାନ୍ନ ଲାଗି କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। କିଭଳି ଚାଲିଛି ବର୍ତ୍ତମାନ ନୀଳାଚଳ ସେଠାରେ ପ୍ରସ୍ତୁତି ସମସ୍ତଙ୍କର?
ଆଜି ଏଇଟା ନୂଆ ପିନ୍ଧିଛ ଆଜି, କାଲ ଆଜି?
ମୋ ବାପା ପାଇଁ।
ନୂଆ ଖାଇବ ଆଜି। ଆଚ୍ଛା, ଆଉ ଜଣଙ୍କ ସହିତ କଥା ହେବା ମଧୁ।
ହେଲେ।
ଆମର ଏଇ ଯେଉଁ ନୂଆଖାଇ ପରମ୍ପରା କେବେଠୁ ଚାଲି ଆସିଛି, କେନ୍ତା କରାହେଉଛି?
ଅନ୍ନର ଯେଉଁଦିନ ସୃଷ୍ଟି ଆରମ୍ଭ, ଲୋକେ ଜାଣିନଥିଲେ ଅନ୍ନ କେମିତି ବ୍ୟବହାର ହେବା। ଅନ୍ନର ବ୍ୟବହାର ଯେତେବେଳେ ଜାଣିଲେ, ସେମାନେ ଜାଣିଲେ ଯେ ଏଇ ଅନ୍ନକୁ ଆମେ ଆମ ନିଜର ଇଷ୍ଟଦେବୀ, ଯେଉଁଟାକି କିଏ ଗଛକୁ ମାନୁଛି, କିଏ ପଥରକୁ ମାନୁଛି, ଯାହା ବି ହଉ, ତାଙ୍କର ଯେଉଁ ଭାବନା ଥିଲା ସେଠି ଆଗ ସେ ପ୍ରଥମ ଅନ୍ନକୁ ଭୋଗ ଲଗାଇଲେ, ତାପରେ ନିଜେ ସେଟାକୁ ସେବନ କଲେ। ଶାସ୍ତ୍ର କହୁଛି, ଅନ୍ନ ମୋହର ନିଜ ଗୁରୁ, ଉଦ୍ଧବ କେତେ ହେଁ ପଚାରୁ। ଅନ୍ନକୁ ଗୁରୁ ହିସାବରେ ନେଇଯାଇଛନ୍ତି। ସେଇ ହିସାବରେ ଗୁରୁ ବେଲେ ଓଜନ ବି, ଆଦେଶ ପ୍ରାପ୍ତ ବି, ସେ ସବୁ ଦୃଷ୍ଟିରୁ ରଖି ଆମେ ଅନ୍ନକୁ
ନିଶ୍ଚିତ ଭାବରେ ନୀଳାଚଳ, ବର୍ଷର ପ୍ରଥମ ଅନ୍ନକୁ ମାଙ୍କ ପାଖରେ, ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ନବାନ୍ନ ଭାବରେ ଲାଗି କରାଯାଏ। ଏହାପରେ ସମସ୍ତେ ଏହାକୁ ପାଇଥାନ୍ତି ଏବଂ ହସ ଖୁସିରେ ଆଜିର ଦିନକୁ ବିତାଇଥାନ୍ତି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ମହାପାତ୍ର, ସିଧାସଳଖ ସେଠାର ଦୃଶ୍ୟ ଆମକୁ ଦେଖାଉଥିଲେ କିଭଳି ଭାବରେ ବଡ଼ଠୁ ଛୋଟ ସମସ୍ତେ ଆଜି ନୂଆଖାଇ ଭେଟଘାଟ ବା ନୂଆଖାଇ ଜୁହାର, ନୂଆଖାଇ ପର୍ବ ପାଳନ କରୁଛନ୍ତି।